ସୁଜନେ ଆହା ଶୁଣ ହୋ ସୁଜନେ। ନନା, ହେ ମେଘ କଣ ଘୋରି ଆଇଲାଣି, ଚାଲ ଚାଲ ଚାଲ।
ଓ। ହଁ, ଚାଲ ଚାଲ।
ଯିବା।
ଚାଲ।
ଏ ମା ଆମର ଦାନ ଧରି ଠିଆ ହେଇଛନ୍ତି।
ଆହା।
ଆଉ ଜଣେ ହଁ।
ନନା, ଆଗେ ଝୁଲା ଦେଖାଅ। ଆଗେ ଦାନ ଭର।
ହଁ, ଦିଅ ଦିଅ ମା ଦିଅ। ଓ ମଙ୍ଗଳ ହଉ, କଲ୍ୟାଣ ହଉ।
ମାଲୋ।
ହଁ। ଜୟ ଜଗନ୍ନାଥ।
ମହାପ୍ରଭୁ। ମଣିମା, କୋଟି ଓଡ଼ିଆର ମଉଡ଼ମଣି, ମା ମାନଙ୍କୁ ଚାହିଁଥା ମହାପ୍ରଭୁ।
ଏ ନନା ପଇସା ଦେଇଛନ୍ତି।
ହଁ, ବଢିଆ ଧର୍ମ।
ଆଉ ହେ ନନା, ହେଇଠି ଚାରି ଚଉରସ ହେଇ ଟୋକାଟା କିଏ ଠିଆ ହେଇଛି, ତା ସାଙ୍ଗରେ କଥା ହବା।
ଆ?
ନାଁ କଣ?
ନା କଣ?
ନୀଳାମ୍ବର ସାହୁ।
ବୟସ କେତେ?
45।
କଣ କରନ୍ତି?
ମୁଁ ଚାକିରି ତ କରେ।
କୋଉଠି ଚାକିରି କରୁଛନ୍ତି?
ଓଡ଼ିଶା ପୋଲିସରେ, କଟକରେ।
ନନା, ଧର ଛତା, ମୁଁ ଯାଉଛି।
ନାଇଁ, ଧର ଧର, ପୋଲିସ ଭାଇ ଆମର। ଆଚ୍ଛା, ଘରେ ସବୁ କିଏ କିଏ ରହନ୍ତି?
ବାପା, ମା, ମୁଁ ଆଉ ମୋ ମିସେସ୍, ଦୁଇଟା ପିଲା।
କହନ୍ତି ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ। ଭାରି ବିଳାସମୟ ଜୀବନ, ସତ?
ନା, ଏ ମିଛ କଥା।
ଆଉ ପୋଲିସ ହେଇଛ, ତାପରେ ଆଉ ସବୁ କଣ ଜାଣିଛ, ଆଉ କଣ କଣ?
ମୁଁ ସଙ୍ଗୀତ କ୍ଷେତ୍ରରେ ଅଛି।
ସଙ୍ଗୀତ କ୍ଷେତ୍ରରେ କଣ କରନ୍ତି?
ମୁଁ ମ୍ୟୁଜିକ୍ ଡାଇରେକ୍ସନ ଦିଏ।
ଏ ନନା।
ଆଉ ଗୀତ ବି ଗାଏ, କିବୋର୍ଡ ପ୍ଲେୟାର।
ଆଉ ଗୋଟେ ଗୀତ ବୋଲିଲ, କଣ ଜାଣିଛ?
ଗରିବ ସହରେ ଘର କରିଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ, କିଛି ଋଣ ଦିଅ ଭୋକ ଉପାସର, ପୁରୀ ସରକାର ହେ, ପୁରୀ ସରକାର,
ପୁରୀ ପୁରୀ ସରକାର
କାର ହେ, ପୁରୀ ସରକାର।
ଇଏ ଗୀତ ନନା କିଏ ଗାଇଥିଲେ ଜାଣିଛ?
କିଏ ଗାଇଥିଲା?
ସେ।
ଆମ ଶତ୍ରୁ।
ନୂଆ ବୋଉ ଆମର କେମିତି?
ହଁ, ଭଲ ଅଛନ୍ତି।
ଭଲ।
ସଙ୍ଗୀତ ପାଇଁ ସବୁ ସାହାଯ୍ୟ କରୁଛନ୍ତି?
ସମସ୍ତେ ସାହାଯ୍ୟ କରନ୍ତି।
ଆଚ୍ଛା, ଚାକିରି ଜୀବନରେ ପୁଲିସ ଚାକିରି, ସଙ୍ଗୀତମୟ ଜୀବନ, କେମିତି କଣ ଭାରସାମ୍ୟ ରକ୍ଷା ହୁଏ?
ସିଏ ତ ଉପରବାଲା ତା ଇଚ୍ଛାରେ ଚଲେଇଛି, ଭଲ ଚାଲିଛି।
ଭଲ ଚାଲିଛି।
ଚାଲିଛି।
ହଉ, ଭଲ ଚାଲିଥାଉ, ଡେରି କରନା ନନା, ସମ୍ପର୍କର ଗୁଆ ବଢେଇ ଦିଅ।
ଠିକ ଚାଲିଛି।
ହଉ ନୀଳାମ୍ବର ଭାଇ, ଇଏ ଗୁଆକୁ ସାଇତି ରଖିଦो। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ପୋଲିସିଆ ଆଉ କଳାକାର ସଦସ୍ୟ।
ସଦସ୍ୟ।
ହଁ, ବାସ୍ ଚାଲ। ଏଇ ନନା।
ଓ।
ଏଇ ଚାଲ ଚାଲ ଚାଲ। ଏଇଠି ଭାଇମାନେ କି ଛିଡା ହେଇଛନ୍ତି।
ହଉ।
ପଦେ ଅଧେ କଥା ହିଁ ଆଗକୁ ପଳେଇବା।
ହଁ।
ଏଇଠି ଭାଇ ଛିଡା ହେଇଛନ୍ତି। ଭାଇ, ନା କଣ?
କାମପାଳ ଶତପଥୀ।
ବୟସ କେତେ ହେଲାଣି?
67 ବର୍ଷ।
କଣ କରନ୍ତି ଆପଣ?
ମୁଁ ଔଷଧ ବ୍ୟବସାୟ କରେ।
ଆପଣଙ୍କ ଗାଁରେ ମୁଖ୍ୟତଃ କୋଉ କୋଉ ଜାତିର ଲୋକ ଅଛନ୍ତି?
ବିଶେଷ କରି ବ୍ରାହ୍ମଣ ଅଛନ୍ତି। ଆଉ ପ୍ରାୟ ଅନ୍ୟାନ୍ୟ ସେବାକାରୀ ବି ରହିଛନ୍ତି, ବାରିକ ରହିଛନ୍ତି, ଅନ୍ୟମାନେ ସବୁ ପ୍ରାୟ ସବୁ ଜାତିର ଅଛନ୍ତି, ବିଶେଷ କରି ବ୍ରାହ୍ମଣ ଅଛନ୍ତି।
ନାଇଁ, ଆମେ କଥା ହେଲୁ ବୋଲି ଇଏ ଭାଇନା ବି କଥା ହଉଛନ୍ତି, ଫୁଲ ବାସି ହେଇଯିବ।
ଦିଅ ବା, ଆଣ ବା।
ଦିଅନ୍ତୁ ଆଜ୍ଞା, ଗଳାରେ ଦିଅନ୍ତୁ।
ହଁ।
ନନା ମତେ ନୂଆ ଆଉ କଣ କହିଲା କହିଲ?
କଣ?
କହିଲା ତମେ ଯେଡ଼ିକି ଯେଡ଼ିକି ଫୁଲମାଳ ପକଉଛ, ମତେ ଲାଗୁଛି ଯେମିତି ତମେ ସବୁ ଘର ପ୍ରତିଷ୍ଠା କଳସ।
ଛୋଟ ବୋଲି।
ହଁ।
ଏଥର ଆଉ ଟିକେ ବଡ ଆଣିବ।
ମୁଁ କହିଲି ନାଇଁ ଲୋ, ଲୋକ ଦଉଛନ୍ତି। କହିଲା କାହାର ଯଦି ତମକୁ ମାରିଦବାର ଥବ କି ଟାଣିକି ଘୋଷାରିବାର ଥବ, ଏହାକୁ ଧରିକି ଘୋଷାରିବ। ହଉ, ଲୋକ ଦଉଛନ୍ତି ଶ୍ରଦ୍ଧାରେ ନୁହଁ।
ଆଉ କଣ କଥା ହବା, ଘର କଥା?
ଆଜ୍ଞା, ଇଏ ଗାଁର କଥା ଉଠିଥିଲା। ଇଏ ଗାଁରେ ଶୁଣିଲୁଣୁ ଅନେକ ଲୋକଙ୍କଠୁ ଗୋଟେ ଯୁବକ ସଂଘ ଅଛି ବୋଲି। ସେ ଯୁବକ ସଂଘ କଣ ଆଉ ତା କାମ କଣ?
ଏମିତି ତ ଯୁବକ ସଂଘ ପ୍ରାୟ ପ୍ରତ୍ୟେକ ସାହିରେ ଅଛି ଆମର। ଏଇଟା ବହୁତ ବଡ଼ ଏରିଆ, ପିଲାମାନେ ଏଠି ବହୁତ ଉଦ୍ୟମୀ ଆଉ ସେମାନଙ୍କର ନିଷ୍ଠା ମଧ୍ୟ ବହୁତ ବେଶୀ ଅଛି। ସେମାନେ ପ୍ରାୟ ଏକାଠି ହେଇକିରି ବହୁତ ଭଲ ଭଲ କାମ କରନ୍ତି ସମାଜ ସେବାରେ। ଆମକୁ ତିନି ପଟରେ ଆମର ଯେ ଓଡ଼ିଶାର ଗଙ୍ଗା, ମହାନଦୀ ଆଉ ବିରୂପା, ପ୍ରାୟ ତିନି ପଟେ ଆମକୁ କୋଳରେ ରଖିଛନ୍ତି। ଏବଂ ଆମର ଏ ପବିତ୍ର ମାଟିରେ ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଗୋପାଳଜୀଉ ଆଉ ଏ ସର୍ବ ଅଞ୍ଚଳର ବହୁତ ପ୍ରତ୍ୟକ୍ଷ ଠାକୁର ଯେ ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ମହାଦେବ ଏବଂ ଆମର ଗ୍ରାମ ଦେବତୀ ମା ବଳୁଇ ଠାକୁରାଣୀ ଏବଂ ସଙ୍କଟମୋଚନ ମହାବୀର ହନୁମାନ, ସେ ସମସ୍ତଙ୍କର ବହୁତ କୃପା ଦୃଷ୍ଟି ଆମ ଉପରେ ଅଛି। ଏ ଏତେ ଦୁଃଖ କଷ୍ଟ ଆଉ ସଂଘର୍ଷମୟ ଜୀବନ ଭିତରେ ବି ସମସ୍ତେ ଭାଇଚାରା ସମ୍ପର୍କ ଭିତରେ ବହୁତ ସୁଖ ଶାନ୍ତିରେ ରହିଛନ୍ତି। ବହୁତ
ଏ ଭାଇ ସାଙ୍ଗରେ ଟିକେ କଥା ହବା ନନା। ଭାଇ, ନା କଣ?
ଭାଇ, ମୋର ନାଁ କଣ?
ନା, ଲୋକନାଥ ଶତପଥୀ।
କଣ କରନ୍ତି?
ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ପାରାଲିଗାଲ ଭଲେଣ୍ଟିୟର ଭାବେ କାମ କରୁଛି।
ଆଇନ ସେବା ପ୍ରାଧିକରଣ କାହିଁକି ହେଇଥିଲା ନନା କହିଲ?
କାହିଁ କହିଲ?
ସେ କଥା ବି ଜାଣିବା ଦରକାର। ଲୋକ ସବୁ କୋର୍ଟ କଚେରୀକି ଦୌଡ଼ିଲେ, କୋର୍ଟରେ ଏତେ କେସ୍ ହେଲା, କୋର୍ଟରେ ଲୋକଙ୍କୁ ନ୍ୟାୟ ମିଳିଲା କମ, ତାରିଖ ମିଳିଲା ବେଶୀ। ସରକାର ସେଇଠୁ ଚିନ୍ତା କଲେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଇନ ସେବା ପ୍ରାଧିକରଣ କରିବା। ମୁଁ କେମିତି ଜାଣିଲି? ଯାଇଥିଲି ମାଗିବାକୁ ଗୋଟା ଗାଁକୁ, ଜଣେ ଜଜଙ୍କ ହାବୁଡ଼େ ପଡ଼ିଗଲି। ସେଇ ମତେ ବୁଝେଇଲେ। ତାଲୁକରୁ ଆରମ୍ଭ କରି ଜାତୀୟ ସ୍ତରରେ ଅଛି।
ହଁ ହଁ
ଲକ୍ଷ ଲକ୍ଷ ଲୋକ ବିନା ପଇସାରେ କୋର୍ଟକୁ ନ ଯାଇ ତାଙ୍କ କେସ୍ ସବୁ ସେଇଠି ସମାଧାନ ହବ।
ସେଇଠି କାମ ହେଇଯାଏ। ସେଇଠି କାମ ହେଇଯାଏ, ହଁ।
ତମର ମୋର ଯେତେବେଳେ ପରସ୍ପର ନାଁରେ କେସ୍ ଦବା, ଆମେ ଆଉ ପଇସା କାହିଁ ଖର୍ଚ୍ଚ କରିବା?
କାହାକୁ ଜଣକୁ ଧରିଦବା ଆଉ କଣ?
ଏଇ ଭାଇକି ପଳେଇ ଆସିବା।
ହଁ, ବାସ୍ ବାସ୍।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ମା, ତିନି ଭାଇ, ତିନି ଭାଉଜ, ମୋ ସ୍ତ୍ରୀ, ପୁଅ, ଝିଅ।
ଗାଁର ମଙ୍ଗଳ ପାଇଁ, ଗାଁର କଲ୍ୟାଣ ପାଇଁ ଆପଣମାନେ ସବୁ କି କି ପଦକ୍ଷେପ ନେଇଛନ୍ତି?
ମୁଁ ଦୀର୍ଘ 18 ବର୍ଷ ହେଲାଣି ଏଇ ସାହିର ସେକ୍ରେଟାରୀ ଭାବେ କାମ କରୁଛି।
ସେକ୍ରେଟାରୀ?
ଆଜ୍ଞା।
ହଉ ଭାଇ, କଥା ହେଲୁ ଦି ଭାଇଙ୍କ ସହିତ, ଭଲ ଲାଗିଲା। ଡେରି କରନି ନା, ସମ୍ପର୍କର ଗୁଆ ଦି ଭାଇଙ୍କି ବଢା।
ହଉ ଭାଇ।
ହଁ।
ନିଅନ୍ତୁ, ଏ ଗୁଆକୁ ସାଇତି ରଖିଦେବେ ଆପଣ, ଏ ଗୁଆକୁ ସାଇତି ରଖିଦେବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ଆପଣ ହେଲେ ବରେଣ୍ୟ ସଦସ୍ୟ।
ଆମେ ଏବେ ଆସିଲୁ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା।
ଓ।
ଟିକେ ସ୍ୱର ଚେଞ୍ଜ କରିବା।
ହେ।
ହଁ।
ତମେ ସିନା ଗାଇଦବ, ମୁଁ କଣ ପାରିବି?
ହବ ବା।
ନାଇଁ ନନା।
ଦେଖୁନା।
ପାଇବନି, ଶେଷରେ କୁମ୍ଭାଟୁଆ ଭଳିଆ ଶୁଭିବ।
ହବ, ଦେଖୁନା।
ହଉ।
ଚକୁଳିଆ ପଣ୍ଡା ଆମେ ଦୁଇ ଭାଇ ବୁଲୁଅଛୁ ଗାଁ ଗାଁ।
ଢେଙ୍କିଶାଳେ ଆସି ଖୋଜୁଅଛି ବୁଢୀ, ଢେଙ୍କାନାଳେ ହଜେ ଦା।
ହରି ବୋଲ।
କେମିତିଆ ହେଲା ସ୍ୱର?
ଘୋର କଳିକାଳ।
ଆଁ?
ଘୋର କଳିକାଳ ଯୁଗରେ ମା ମାନେ ଦାନ ରଖିଛନ୍ତି ଆମ ପାଇଁ। ଆମେ ଯାଇ ନେଇ ଆସିବା।
ନନା, ଦାନ ଧର।
ଇଏ ଫୁଲମାଳ ଅଛି।
ଆଁ?
ହଁ।
ପୁଷ୍ପରେ ଯେମିତି ସୁଗନ୍ଧ, ଗୋପରେ ସେମିତି ଗୋବିନ୍ଦ।
ଏଇଟା ନନା କି ଫୁଲ କହିଲ?
କୋଉଟା?
ଏଇଟା।
ନନା, ଇଏ ରଜନୀ ଗନ୍ଧା।
ଓହୋ, ରଜନୀ।
ବୁଝିଲ ନନା?
ହଁ। ଭାଇ ମୋର ନୂଆ ବସ୍ତ୍ର ଦେଇଛନ୍ତି, ଭାଇର ଘରେ ନୂଆ ବସ୍ତ୍ରର ଅଭାବ।
ଅଭାବ ନ ରହୁ ଭାଇ।
ହଉ।
ଏଇ ମା ଦେଲା ଦାନ।
ମା ଚାଉଳ, ଆଳୁ, ସାରୁ, କଦଳୀ ଆଉ ବଢିଆ ଡାଲମା ହବ ଆଉ କଣ।
ହଁ। ନିଅ ନନା, ନିଅ।
ଏ ଆଉ ଭାଇ।
ସେଇ ନନାକୁ ଦିଅ।
ହଁ।
ନାଇଁ, ତମେ ରଖ ନନା।
ହଉ।
ମୋର ଇଏ ଲୋଭ ନାହିଁ।
ହଁ, ଭାରି ନନା ଆଜି ବହୁତ ସାଧୁ ଆଉ।
ନାଇଁ, ତମେ ରଖ। ନାଇଁ, ରଖ। ମୁଁ ଆଉ ନଉନି।
ଅଣ୍ଟା ଚେକ୍ କଲେ ପଇସା କେତେ ବାହାରିଯିବ।
ନାଇଁ ନନା, କାଇଁ କଣ। ଏଇଠି ଜଣେ ବାବୁ ଠିଆ ହେଇଛନ୍ତି।
ଏଇଠି ଲୋ।
ବାପାରେ ନାଁ କଣ?
ଓମ୍ ପ୍ରକାଶ ପଣ୍ଡା।
ବୟସ କେତେ ହେଲାଣି?
18 ବର୍ଷ।
କଣ କରୁଛ?
ପଢାପଢି କରୁଛି, ତା ସହିତ ସମାଜ ସେବା ମଧ୍ୟ କରୁଛି।
ତା ସହିତ?
ଲେଖା ଲେଖି, ଏମିତି କବିତା।
ତା ସହିତ?
ଅଭିନୟ।
ଏତେ କଥା ଅଛି ଆଉ।
ହଉ, ଭଲ। ଅଭିନୟ କରୁଛ?
ଆଜ୍ଞା।
କୋଉ କୋଉଥିରେ ସବୁ ଅଭିନୟ କରୁଛ?
ଏମିତି କଲେଜ ଡ୍ରାମା, ସ୍କୁଲ ଡ୍ରାମା ଆଉ କଳା ବିକାଶ କେନ୍ଦ୍ର ଆଉ ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନରେ।
ବାଃ, ଆରେ କେଡେ ବଡ
ଅଭିନୟ କରୁଛ?
ଆଜ୍ଞା।
କୋଉ କୋଉଥିରେ ସବୁ ପାର୍ଟ କରୁଛ?
ଆଜ୍ଞା, ଭିଲିଆନ ମଧ୍ୟ କରିଛି, କମେଡିଆନ ଆଉ ଇମୋସନାଲ, ସବୁ ପ୍ରକାର ଆକ୍ଟିଂ କରିପାରୁଛି।
ବାପା, ଆଉ କଣ ଜଣା ଅଛି?
ଆଜ୍ଞା, ଏମିତି ଲେଖା ଲେଖି କରେ।
ଗୋଟେ କବିତା ଶୁଣେଇଲ ଦେଖିଆ।
ଶୁଣେଇଲ।
ଆପଣଙ୍କ ପାଇଁ ଗୋଟେ କବିତା ଲେଖିଥିଲି।
ହଁ, ଶୁଣା।
ଏଇ ଆମ ଗ୍ରାମ ଫକୀରପୁର, ସ୍ନେହ ଶ୍ରଦ୍ଧା ବନ୍ଧନର ଏଇ ସ୍ୱର୍ଗପୁର। କଟକ ସହରେ ଦେଖ ଏଇ ଯେ ଅଞ୍ଚଳ, ବହିଯାଏ ତାର ପାଶେ ପବିତ୍ର ବିରୂପାର ଜଳ। ସୌନ୍ଦର୍ଯ୍ୟ ଶାନ୍ତ ଲାଗେ ଅପରୂପ, ଏଇଠାରେ ଜଳିଥିଲା ଆମ ଜୀବନର ଦୀପ। ନ ଦେଖିବ ଏଇଟାରେ କିଛି ପାତର ଅନ୍ତର, ଯିଏ ବି ଆସିଛି ତାକୁ କରିଛୁ ନିଜର। ଗୋପାଳ ଗୋବିନ୍ଦ ଏଠି ଆରାଧ୍ୟ ଇଷ୍ଟ ରୂପ, ଗୋପାଳ ଗୋବିନ୍ଦ ଏଠି ଆରାଧ୍ୟ ଇଷ୍ଟ ରୂପ, ତାଙ୍କରି ଶ୍ରୀଚରଣେ ଆମର ହୃଦୟ ଭକ୍ତି ପୁଷ୍ପ। ବଉଳେଇ ଠାକୁରାଣୀ ଅଧିଷ୍ଠାତ୍ରୀ ଦେବୀ, ନମସ୍କାର କରୁନୀତି ତାଙ୍କ ରୂପ ଭାବି। ଅନତି ଦୂରେ ପୂଜିତ ପ୍ରଭୁ କୃଷ୍ଣେଶ୍ୱର, ଶୈବ ବୈଷ୍ଣବ ପୂଜିତ ରୂପ ଯେ ସୁନ୍ଦର। ଚାରିପଟେ ଛିଡ଼ା ଆମ ସହରୀ ଶିଳ୍ପ ନଗର, ଏହା ପୁଣି ଗାଇଯାଏ ଆମ ଉନ୍ନତିର ସ୍ୱର। ସ୍ୱାଗତ କରୁଛୁ ଆଜି ପ୍ରିୟ ଅତିଥି ଆମର, ସଭିଙ୍କ ପ୍ରିୟ ଚରଣ ନନା, ଶରଣ ନନା ଆଉ ପ୍ରାର୍ଥନା ପରିବାର। ସଭିଙ୍କ ପ୍ରିୟ ଚରଣ ନନା, ଶରଣ ନନା ଆଉ ପ୍ରାର୍ଥନା ପରିବାର।
ନନା, କି ମଧୁର, କି ସୁନ୍ଦର!
ଓ।
ମୁଁ ସୁପ୍ତ ନା ଜାଗ୍ରତ? ସତରେ କଳାକାର।
ହଁ, ହଉ, ଭଗବାନ କରନ୍ତୁ ଆଗକୁ ଯାଆନ୍ତୁ। ଏ ନନା, ବାକି ଏ ଦି ଜଣ ଠିଆ ହେଇଛନ୍ତି ଦେଖିଲ। ଆଇଲ, ଆଇଲ, ଆଇଲ। କିଏ ତମେ ଦି ଜଣ? ଏଇଠି, ସେଇଠି, ସେଇଠି, ଏଇଠି, ଏଇଠି, ଏଇଠି ଠିଆ ହୁଅ। ତମ ଦି ଜଣଙ୍କ ସାଙ୍ଗରେ ଆମ କଥାବାର୍ତ୍ତା।
ଆରେ କହ, ଆରେ ଚକୁଳିଆ, କିସ ତୁମ୍ଭ ନାମ?
ପ୍ରକାଶ ଶତପଥୀ।
ସୂର୍ଯ୍ୟ ପ୍ରକାଶ।
ଶତପଥୀ।
ତାଙ୍କର ନାମ?
ଶୁଭାଂଶୁ ଶତପଥୀ।
ବାପାଙ୍କ ନାଁ କଣ?
ଲଲିତ ମୋହନ ଶତପଥୀ।
ଇଏ ଚକୁଳିଆ ବେଶରେ କିଏ ସଜେଇଲା?
ମାମା।
ମାମା କାହିଁ ଚକୁଳିଆ ବେଶରେ ସଜେଇଲା?
ମାମା ଭାରି ଚାଲାକି ଆଉ।
ଆମରି ପାଇଁ ଭଗାରି ତିଆରି କଲେ।
ଭଗାରି ସଜେଇ ପଠେଇଛି ଆଉ ମାର୍କେଟକୁ ଛାଡ଼ିଛି ଆଉ।
କେତେ ଟଙ୍କା ରୋଜଗାର ହେଲା ଆଜି? ଏଇ ଇଏ ଆଣ୍ଟି, ଇଏ ଭଲ ଚକୁଳିଆ, ଇଏ ଦେଇ ଦଉଛନ୍ତି। ଇଏ ନବା ଚକୁଳିଆ ନୁହଁ।
ଆଉ କଣ ନେବେ ନା କଣ ସେ? ଆମେ ଏ ଗାଁକୁ ଆମେ ଆଇଛେ, ସେ କଣ ଆମ ଗାଁରୁ ନେଇଯିବେ ନା କଣ?
ପୁଅ, କୋଉ କ୍ଲାସରେ ପଢୁଛ?
3 କ୍ଲାସ୍।
ତମେ ଦି ଜଣ ପାଠ ପଢିବ ହେଲା, ଇଏ ବେଶ ଆଉ ହବ ନାହିଁ। ହଁ, ଚକୁଳିଆ ପଣ୍ଡା ବେଶ ହବ ନାହିଁ।
ଏ ନାଇଁ ନନା।
ଆଉ?
ଯଦି ଆମ ଛୁଆ ଏ ବେଶ ହବା ଦ୍ୱାରା ଆମେ ଏ ବେଶ ହଉଛେ, କାଲି ସକାଳେ ଆମ ପୁଅ ପାତି ହେବେ ବୋଲି କିଏ ଜାଣି?
ନାଇଁ ନାଇଁ ନନା, ଇଏ କଷ୍ଟ କାମ ସେ ନ କରନ୍ତୁ।
ଆଉ?
ସେ ପାଠ ପଢି ଚାକିରି କରନ୍ତୁ।
ନାଇଁ ନନା। ଇଏ ମାଟିର ସଂସ୍କୃତି ବଞ୍ଚୁ। ଆଜି ଆଉ ବେହେର ଯୋଉ କେନ୍ଦରା ଗୀତ ଶୁଣୁଛ, ଆଉ ନାଇଁ। ମୁଣ୍ଡ ପୋତା କେଳା ଗାଁକୁ ଆଉଛନ୍ତି, ଆଉ ଆସୁନାହାନ୍ତି।
ଖରାରେ ବୁଲି ବୁଲି
ଚକୁଳିଆ ଆସୁଛନ୍ତି।
ସଂସ୍କୃତି ବଞ୍ଚୁ ନନା।
ଖରାରେ ବୁଲି ବୁଲି ପିଠି ସିଝେଇ ଦିଅ।
ଇଏ କଣ ସବୁଦିନ ହେବେ? ଛୁଆ ଗୁଡା ଏମିତି ହଉଛନ୍ତି।
ଚାଲ ଚାଲ ଚାଲ, ହଁ, ଏଇ କଣ ପୁଅ ଦେଲାନି ଆମକୁ?
ସଂସ୍କୃତି ବଞ୍ଚାଅ।
ଆଉ ଏଇଠି ଗୋଟା କଣ ଦେଇଛି, କ୍ଷୀର ଦେଇଛି। ହେ ନନା, ନାଇଁ, ମୋ ଛୁଆ ଗୁଡା ଦେଇଛନ୍ତି, ଆମେ ନବା।
ଚା କରିକି ପିଆ। ନନା, ତାଙ୍କୁ ଓଲଟା ଦିଅ।
ଏ ନା ନା, ନେଇ ଛୋଡ଼େଗା।
ଆଉ ନା ନାଇଁ, ନାଇଁ
ଗୋଟାଇ ରଖେଗା। ନା, ଗୋଟାଇ ରଖେଗା, ଗୋଟାଇ ଦେଗା।
ଛୁଆ ଗୁଡା ତମ ଦି ଜଣଙ୍କର ଚକୁଳିଆ ବେଶରେ ମୁଗ୍ଧ ହେଇ ଆମେ ଦି ନନା ତମକୁ 20 ଟଙ୍କା 20 ଟଙ୍କା ଦେଲୁ।
20 ଟଙ୍କା ସହିତ ଡବଲ 5 ପଇସା ଦେଲୁ,
ଅର୍ପଣ କଲୁ। ଜୟ କଳା।
ହଁ, ଜୟ କଳା। ଆଚ୍ଛା, ଆକୁ ଆକୁ
କାହାକୁ? ଚା ପତି ଆଣି ଭଲକିରି ଫୁଟେଇ ଟାଣ କଡା ଚା ଟିକେ କରିବା।
ଆଚ୍ଛା ଆଚ୍ଛା, ହଁ ବା।
ଏଜି ପିଜି ମେଘେ ପିଆ। ହେଲା। ଏ ନନା, ଏ ପୁଅକୁ ଗୁଆ ଦିଆ ହେଇନି।
ଦେଇଦିଅ ଦେଇଦିଅ ଦେଇଦିଅ।
ନିଅ ବାବା। ଭାରି ବଢିଆ ଗଳାଟେ ପାଇଛ। ଚାଲ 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 ଚାଲ, ସେଇଠି ହାତ ଛିଣ୍ଡି ପଡିଛି, ତମେ ବୁହାଇକି।
ହଁ, ହାତ ମୋର ଛିଣ୍ଡି ପଡିଛି, ତମର ଭାରି ଭଲ। ଆଉ ଇରେ ନନା, ବଢିଆ ମୁରୁଜ।
ଓ ହଁ,
ପ୍ରାର୍ଥନା ଲେଖା ହେଇଛି, ଶୁଣ ସୁଜନେ।
ଓଁ ପ୍ରାର୍ଥନା, ଶୁଣ ସୁଜନେ ସ୍ୱାଗତମ।
ଓଁ ପ୍ରାର୍ଥନା, ହଁ
ଚାଲ, ମା ମାନେ ଦାନ ଦେବେ। ନେଇ ଆସ ନେଇ ଆସ ନେଇ ଆସ, ଦାନ ନେଇ ଆସ। ଦିଅ ମା, ଦିଅ, ଦାନ ଆଣ। ଆହା,
ଯାହା ହଉ ମା ଗାମୁଛା ଦେଇଛି, ମା ଘରେ ବସ୍ତ୍ର ଅଭାବ ନ ରହୁ, ହଁ
ଅଭାବ ନ ରହୁ। ହଁ, ଏଇଟା ଛୋଟିଆଟା ନନା, ତମର ପାଲଟା ପାଲଟି ପାଇଁ ନାଇଁ ନା।
ଭଲ ଗାମୁଛାଟା। ସିଏ
ଏ ମା ବି ଦେଲେ ନବ ବସ୍ତ୍ର। ଆହା,
ଦିଅ।
ଜାଣିଲ ନନା, ସବୁ ଗାଁକୁ ଗଲେ ଫେରିଲା ବେଳକୁ ଅଲଗା ଲୋକଙ୍କର ଗୋଟିଏ ପ୍ରଶ୍ନ। କଣ କହିଲ? ଏତେ ଚାଉଳ ଦାନରେ ଆଣୁଛ, ପନିପରିବା ଦାନରେ ଆଣୁଛ, ଲୋକ ନୂଆ ବସ୍ତ୍ର ଦଉଛନ୍ତି, ନେଇ କଣ କରୁଛ?
ଆଚ୍ଛା, କଣ କରୁଛ?
କିଛି ଲୋକଙ୍କ ଧାରଣା ଏ ଦି ନନା ନେଇକି ଘରକୁ ପଳଉଛ।
କଣ କହିଲ?
ମୁଁ ତାଙ୍କୁ ଶୁଣେଇ ଦେଲି, ଚାଉଳ ଯୋଉ ଗାଁରୁ ଆସେ ସେଇ ଗାଁରେ ହିଁ ଚାଉଳ ଦିଆଯାଏ।
ବୋକା ଗଡା,
ଗାଁ ମନ୍ଦିରରେ, ଗାଁ ମଠରେ,
ଗାଁର ଗରିବ ଗୁରୁବା ଲୋକ ତାଙ୍କୁ ସବୁ ଦିଆ,
ଯାହା ବସ୍ତ୍ର ବିଭିନ୍ନ ଅନାଥାଶ୍ରମରେ ବିଭିନ୍ନ ଜରାଶ୍ରମରେ ଏ ସବୁ ଦାନ କରାଯାଏ।
ସବୁ ଦିଆ,
ତଥାପି ତାଙ୍କର ବିଶ୍ୱାସ ହଉ, ଏଡେ ଈର୍ଷା ମୋ।
ତଥାପି ବିଶ୍ୱାସ। ହଁ, କହନା। ଆଚ୍ଛା, ଇଏ ମା ମାନେ ଏତେ ଅଛନ୍ତି, ତାଙ୍କ ସାଙ୍ଗରେ ପଦେ ଅଧେ କଥା ହବାନି?
କଥା ହବା।
ହଁ, ଏଇ ମା, ମା
ଏଇ ମାଠୁ ଆରମ୍ଭ ହଉ। ନାଁ କଣ?
ନିରୁପମା ଶତପଥୀ।
ବୟସ କେତେ ହେଲାଣି?
53।
ବାପ ଘର?
ଆଠଗଡ଼।
ଆଠଗଡ଼।
ଆଠଗଡ଼ ଗାଁର ଝିଅ, ଫକୀରପୁର ଗାଁର ବୋହୂ। ପ୍ରସ୍ତାବ କିଏ ନେଇକି ଯାଇଥିଲା?
ଆମ ଜଣେ ଏବେ ମାଉସୀ ଏବେ ନେଇକି ଯାଇଥିଲେ।
ସେ ମାଉସୀ ଏବେ ବଞ୍ଚିଛନ୍ତି?
ନାଇଁ, ମରିଗଲେ।
କଣ ପଚାରିଥିବେ ଶ୍ୱଶୁର ବୁଢା ପ୍ରଶ୍ନ?
ଆମର ଶ୍ୱଶୁର ନାହାନ୍ତି।
ଆଉ କିଏ ପ୍ରଶ୍ନ ପଚାରିଥିଲେ?
ଗୋସେଇଁ ଶ୍ୱଶୁର।
କଣ ପଚାରିଲେ?
ହଁ, ନାଁ ପଚାରିଲେ।
ଆଚ୍ଛା ମା, ଗୀତ ଗାଇ ଜାଣିଛ?
ହଁ।
କଣ ପଦେ ଗାଇକି ଶୁଣେଇଲ?
କଳା କଳେବର କନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବସ୍ତା ବୃନ୍ଦ ବାଳକେ ବନେ ବୁଲନ୍ତି।
ବଢିଆ। ଆଚ୍ଛା,
ଘରେ ନ ରହନ୍ତି ଜାତି।
ଗଉଡ଼େ ବଡ଼ ଅଧମ ଜାତି। ନନା କହିଲ, ଏ ଗୀତ ଲେଖିଥିଲେ କିଏ?
ନନା, ମତେ ଲାଗୁଛି ମହାପୁରୁଷ ଅଚ୍ୟୁତାନନ୍ଦ।
ହଁ, ଗୋପାଳଙ୍କ ଓଗାଳ।
ଓଗାଳ ଲେଖିଲେ। ଏକା ସିଏ ମହାପୁରୁଷ ଖାଲି ଗୋପାଳ ଲେଖିଲେନି, ଗୋପାଳଙ୍କୁ ଶ୍ରେଷ୍ଠ କଲେ। କୈବର୍ତ୍ତଙ୍କୁ କହିଲେ ଭବକାଣ୍ଡାରୀ। ବୁଝିଲ? ଭବ ସାଗରରୁ ପାରି କରେ କିଏ? କୈବର୍ତ୍ତ।
କୈବର୍ତ୍ତ।
ରାମଙ୍କୁ କହିଲେ ତମେ ହଉଛ ଭବ ସଂସାର ପାଇଁ କୈବର୍ତ୍ତ। ବୁଝିଲ ନନା? ସବୁ ଜାତି ପାଇଁ ଲେଖିଲେ, ଚଷା ପୁଅ ପାଇଁ ଲେଖିଲେ, ଗୋପାଳ ପାଇଁ ଲେଖିଲେ, କୈବର୍ତ୍ତ ପାଇଁ ମା ବଢିଆ ଗାଇଲେ।
ଲେଖିଲେ। ଦିଅ।
ହାଏ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ମା ହାତରେ ବଢେଇବା। ହେଲା, ଆଉ ଡେରି କରିବାନି, ଝଟ ଯିବା, ଯିବା, ଚାଲ।
ଚାଲ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଚାଲ ଚାଲ ଚାଲ, ମା ମାନେ ଛିଡା ହେଇଛନ୍ତି।
ହଁ, ଟିକେ କଥା ହେଇଯିବା।
ହଁ।
ଆହା, ଦାଣ୍ଡରେ ପଡିଛି ଚକି, ଦେଖା ନାହିଁ ଶିଳ।
ଏ ଗୋଟା ଗୋଟା ବିରି ଆଜି ହବ ବାର।
ଆହା, ଦୋଫାଳିଆ ବିରି ନେଇ କରିବା ତ ଡାଲି।
ଏ ଗ୍ୟାସରେ ନୁହଁ ନନା, ଜାଳ ଜଳା ଚୁଲି ଝାଉଁ ଜାଳ।
ଝାଉଁ ଜାଳ।
ତେବେ ଯାଇ ବିରି ଡାଲିର ମଜା ଆସିବ।
ଇଏ ଚକି ପଡିଛି, ଇଏ କଣ?
ହଁ ନନା, ଆଜିକାଲି ମା ମାନେ ଆଉ ଏ ଚକିର ବ୍ୟବହାର କେହି କରୁନାହାନ୍ତି।
ନା।
ଶିଳର ବ୍ୟବହାର କେହି କରୁନାହାନ୍ତି।
କରୁନାହାନ୍ତି।
ଆଗରୁ ମା ମାନଙ୍କୁ ବ୍ୟାୟାମ କରିବାକୁ ପଡୁନଥିଲା, ଦେହ ସୁସ୍ଥ ରହୁଥିଲା।
ହଁ, ଏ ନନା। କଣ ହେଇଛି ଜାଣିଛ?
ହଁ।
ଏଠି କିଏ ମା, ହଁ, ବିରି ଚକି ବୁଲଉ ବୁଲଉ କୁଆଡେ ଉଠି ଯାଇଛି। ହଉ ହଉ, ଆଚ୍ଛା ହଉ, ମା ମାନେ, ହଁ, ଦାନ ଆଣ ଆଣ ଆଣ। ଏଇ ଫୁଲ ମାଳ ଧରି ଛିଡା ହେଇଛନ୍ତି।
କେଡେ ବଡ ଥାଳିରେ ଦାନ ଆଇଲାଣି। କୁନି ଝିଅ ମାନେ ସୌଭାଗ୍ୟବତୀ ହୁଅ ମୋ ମା ମାନେ। ଆହା, ମହାପ୍ରଭୁ ମଣିମା ସିଂହାସନରୁ ଚାହିଁଥା ମୋ କୁନି ଝିଅମାନଙ୍କୁ ମଣିମା।
ଭଲ ପାଠ ପଢିବ, ଯା। ଭଲ ପାଠ ପଢିବ, ଯା।
ମହାପ୍ରଭୁ ସମସ୍ତଙ୍କୁ ଚାହିଁଥାଅ ମହାପ୍ରଭୁ।
ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆହା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିଅ ଦିଅ ଦିଅ, ନନାକୁ ଦିଅ।
ମହାପ୍ରଭୁ ମହାପ୍ରଭୁ।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଆ ଜାତିର ସକଳ ସମ୍ମାନ ଗ୍ରହଣ କର ମଣିମା। ରତ୍ନ ସିଂହାସନ ଉପରେ ଓଡ଼ିଆ ଜାତିକୁ କୃପା କର ପ୍ରଭୁ। ହଁ ନନା।
ନନା।
କେଡ଼ିକି ବକଟେ ପିଲା ନମ ହଉଛି ଦେଖ।
ମା ମାନଙ୍କର କେତେ ଶ୍ରଦ୍ଧା।
ହଁ।
କେତେ ଭଲ ପାଇବା।
ହଁ, ଦାନ ଦାନ ନନା। ଆଣ ମା ମାନେ, ଇଆଡେ ଆଣ, ଇଆଡେ ଆଣ ନନା।
ହଁ।
ଇଏ ଦାନ ଆଇଛି ନା ଟ୍ରାକ୍ଟର ଡାଲାରେ ଜିନିଷ ଆଇଛି?
ବଡ କୁଣ୍ଡ ଆଉ ନଥିଲା। ହଁ ହଁ ହଁ, ଜୟ ଜଗନ୍ନାଥ।
ନନା, ଏଠି କିଏ ମା ଅଛନ୍ତି ବିରି ରଗଡ଼ିବେ?
ଦେଖିଆ।
ଜାଣିଛନ୍ତି।
କେମିତି କିଏ ରଗଡ଼ିବ ଟିକେ ଦେଖିଆ।
ହଉ।
ହଁ ହଁ, ନନା।
ଓ।
ଚକି ଚାଲିଲା।
ହଁ।
କଳ ଚାଲିଲା।
ଆଜିକାଲି ସ୍ତ୍ରୀ ଲୋକ ଇଏ ସୁଇଚ ମାରିକି ଗୋଟା ଯନ୍ତ୍ର କଣ ରଖିଛନ୍ତି ନନା।
କଣ କରନ୍ତି? କଣ ସେଟା?
ସେଇଟା ଚାଲୁଛି।
ଗ୍ରାଇଣ୍ଡର, ଗ୍ରାଇଣ୍ଡର।
ହଁ, ସେଇ।
ହଁ।
ସବୁ ଅଳସୁଆ ହେଇଗଲେ ନନା। ଆହା।
ସେଇଥିରେ ସବୁ।
ଦେହରେ 12 ପ୍ରକାର ରୋଗ।
ହଁ।
ଆଗରୁ ସ୍ତ୍ରୀ ଲୋକ କୂଅରୁ ପାଣି କାଢୁଥିଲେ, ବ୍ୟାୟାମ ହେଲା।
ହେଲା।
ଶିଳରେ ବାଟୁଥିଲେ, ବ୍ୟାୟାମ ହେଲା।
ବ୍ୟାୟାମ ହେଲା। ଚକିରେ।
ଚକି ପେଶୁଥିଲେ, ବ୍ୟାୟାମ ହେଲା।
ବ୍ୟାୟାମ ହେଲା। ଆଉ ରୋଗ
ଏଇନା 40 ଡେଇଁଲେ ସ୍ତ୍ରୀ ଲୋକଙ୍କୁ 100 ପ୍ରକାର ରୋଗ।
ବାସ୍। ଆଚ୍ଛା ମା ମାନେ, ଟିକେ ପଦେ ଅଧେ କଥା ହବୁ ତମ ଦି ଜଣଙ୍କ ସାଙ୍ଗରେ।
ଥାଉ, ସେତିକି ଥାଉ, ସେତିକି ଥାଉ। ଦି ମା ଆମର ଠିଆ ହେଇଯା।
ଠିଆ ହେଇଯା, ହଁ।
ଆହା।
ଏଇ ମା ଆଗ କହୁ। ମା, ଏଇଠିକି ଆସ। ଏଇ ମାର ଆଗ କହୁ। ମା, ନାଁ କଣ?
ଶାନ୍ତିଲତା ମହାନ୍ତି।
ବୟସ କେତେ ହେଲାଣି?
56 ବର୍ଷ।
56 ବର୍ଷ।
ବାପ ଘର?
କୁମାରପୁର।
ଆଚ୍ଛା, ପିଲାଦିନୁ ବାପ ଘରୁ ଆସିଲା ବେଳେ ଚକିରେ ପେଶିବା, ଶିଳରେ ବାଟିବା ଏସବୁ ଶିଖିକି ଆସିଥିଲେ?
ହଁ, ସବୁ କରୁଥିଲୁ।
ଆପଣଙ୍କ ବୋହୂମାନେ ଚକିରେ ପେଶା ଜାଣିଛନ୍ତି?
ନା।
ବୋହୂମାନଙ୍କୁ ବୁଝାଅ, ଚକିରେ ପେଶିଲେ ନିରୋଗ ରହିବ, ବ୍ୟାୟାମ ହବ।
ହଁ ମା, ଇଏ ଚକିରେ କଣ କଣ ସବୁ ପେଶ କୁହ, କହିଯାଅ।
ବିରି, ମୁଗ।
ହଁ, ଆଉ?
ଆଉ ଚାଉଳ, ଛତୁଆ।
ହଉ ମା, ଏଇଟା କି ପଥର?
କି ପଥର?
ମୁଗୁନି ପଥର।
କେବଳ ମୁଗୁନି ପଥରରେ ଚକି ହୁଏ ନା ଆଉ କୋଉ ପଥର ବି ଅଛି?
ଆଉ ପଥର ଅଛି, ବାଲି ମିଶା ପଥର, ରେଗଡ଼ା ପଥର।
ରେଗଡ଼ା।
ଆଚ୍ଛା ମା, ମାସକୁ କେଇ ଦିନ ଚକି ଚଲଉଛ?
ମାସକୁ 2-3 ଥର ଲେଖା ଚଲଉ ଆଉ।
ହଉ, ବଢିଆ।
ଆଚ୍ଛା ହଉ ନନା। ଆଚ୍ଛା ମା ଜାଣିଥିବେ, ଏ ଗାଁରେ ବୁଲିଗଲେ ଏ ଚକି କେଇ ପଟ ବାହାରିବ?
କମ ଏଇନା ବାହାରିବ।
150ରୁ ବେଶୀ ଗାଁ ବୁଲିଲୁ, ତା ଭିତରୁ 4-5ଟା ଗାଁରେ ଢିଙ୍କି ଦେଖିଲୁ।
ଚକି ଏଇ ଗାଁରେ ଦେଖିଲୁ।
ହଁ।
ନନା କହନ୍ତିନି,
ଇଏ ସବୁ ଆଇସିୟୁରେ ପଡିଛନ୍ତି ନନା, ଆଉ ଦିନ କେଇଟାରେ ମରିଯିବେ।
ନନା, ଗୋଟା କଥା ଜାଣିଛ?
ଓ। କଣ?
କଥାରେ କହନ୍ତିନି, ଏ ଢିଙ୍କି କହିବୁ ନା ବଗ କହିବୁ ନା ଚକି କହିବୁ?
ହଁ, ହଁ।
ଇଏ ହଉଛି ଇଏ ହଉଛି କଥା, ଗାଁ ଗହଳି କଥା।
ମନ ପଇଲା, ମନ ପଇଲା। ଏଇଠି ଜଣେ ହେଇ ଛିଡା ହେଇଛନ୍ତି ଭଦ୍ର ବ୍ୟକ୍ତି, କଥା ହବା।
ମଉସା।
ହଁ।
ସାଙ୍ଘାତିକ ଡେଙ୍ଗା ଚଉଡା ମଉସା, ଆଉ କଣ?
ନା କଣ?
ନିତ୍ୟାନନ୍ଦ ମିଶ୍ର।
ଇରେ ନନା।
ନିତ୍ୟାନନ୍ଦ ମିଶ୍ର।
ଏ ଲୋକକୁ ମୁଁ କୋଉଠି ଦେଖିଛି ଜାଣିଛ?
କୋଉଠି ନନା?
ହଁ।
ହଁ।
ଟିଭିରେ।
ହଁ।
ବହୁତ ଦିନ ତଳେ।
ହଁ।
ମହାଭାରତ ଦଉଥିଲା, ମହାଭାରତରେ ଭୀମ ପାଠ।
ହେଇ ନନା।
ହଁ ବା।
ଏ ନା ମୁଁ ବାରମ୍ବାର ଶୁଣିଛି, ଏ ଚେହେରା ଦେଖିଛି।
ହଁ। ହଁ।
କଣ କରନ୍ତି ଆଜ୍ଞା?
ଇଞ୍ଜିନିୟର ଥିଲି, ଅବସର ନେଇଛି।
କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲେ?
ଜନସ୍ୱାସ୍ଥ୍ୟ ବିଭାଗ।
ଜନସ୍ୱାସ୍ଥ୍ୟ ବିଭାଗରେ ଲୋକଙ୍କ ପାଇଁ କେତେ ବର୍ଷ କାମ କଲେ?
35 ବର୍ଷ।
ଏବେ ଅବସର ସମୟ କେମିତି ବିତୁଛି?
ଏଇ ଯୋଉ କାମରେ ଆପଣ କରୁଛନ୍ତି ସେଇ କାମରେ।
ଚକୁଳିଆ ପଣ୍ଡା। ଆଚ୍ଛା, କୋଉ କୋଉ ଗାଁକୁ ଯାଉଛ?
କାଇଁ ଛତା, କାଇଁ ଝୁଲା, କାଇଁ?
ନା ନା ନା, ସବୁ ଚକୁଳିଆ ପଣ୍ଡାଙ୍କର ଛତା ଝୁଲା ନଥାଏ, ବିନା ଛତା ବିନା ଝୁଲାରେ ଚକୁଳିଆ ପଣ୍ଡା।
ଏମିତି ବି
ଇଏ କି ପଣ୍ଡା ବା? ଇଏ କେମିତି କା ପଣ୍ଡା ବା?
ଇଏ ଆଜିକାଲିକା ପଣ୍ଡା।
ଆଚ୍ଛା, ହଉ, କେମିତି ବୁଝେଇ ଦେଲେ?
କେମିତି ବୁଝେଇ ଦେଲେ? ମଞ୍ଚରେ ବସିଲୁ, ମା ମାନେ ଫୁଲମାଳ ପକେଇଲେ, ମୋ ଉପରେ ଫୁଲମାଳ ପକେଇଲେ। ମା ମାନେ ଗାମୁଛା ବେକରେ ପକେଇଲେ, ମୋ ବେକରେ ପକାନ୍ତି। ସେଠି ଆପଣ ବୁଝାଉଛନ୍ତି, ଆମେ ଲୋକଙ୍କୁ ବୁଝାଉ।
ଆଜ୍ଞା, ହା ହା, ଓ ବକ୍ତା।
ଏକା।
ହଁ, ପ୍ରବାଚକ।
ହଁ।
ପ୍ରବଚକ।
କେତେ ବର୍ଷ ହେଲେଣି ଇଏ ପ୍ରବାଚକ ଜୀବନ ଆରମ୍ଭ ହେଲା?
ପ୍ରବଚକ ଜୀବନ ସୁବର୍ଣ୍ଣ ଜୟନ୍ତୀ ପାଳନ ସରିଲାଣି। ସୁବର୍ଣ୍ଣ ଜୟନ୍ତୀ ପାଳନ ପ୍ରବଚକ ସରିଲାଣି।
50 ବର୍ଷର ପୂର୍ତ୍ତି ହେଇଗଲା।
ଆଚ୍ଛା ନନା।
ଆଜ୍ଞା, କୋଉ କୋଉ ବିଷୟରେ?
ପଦେ ଶୁଣିଆ। କେମିତି କଣ ଦଉଛନ୍ତି, ଗୋଟେ ବିଷୟ କହୁନା, ସେଇ ବିଷୟରେ କହିବେ।
କଣ ଗୋଟା କୁହନ୍ତୁ, ଆମେ ଦି ନନା।
ସେ ଭୀମଙ୍କ ବିଷୟରେ କହୁନା।
ନା, ଭୀମଙ୍କ ବିଷୟରେ ଗୋଟେ କଥା କହିଦଉଛି।
ଆଜ୍ଞା।
ଆପଣ ରାମାୟଣ ଜାଣିଛନ୍ତି? ରାମ, ଲକ୍ଷ୍ମଣ, ସୀତା ଡଙ୍ଗାରେ ବସିଲେ।
ଆଜ୍ଞା।
ଡଙ୍ଗାରେ ପଳେଇ ଯିବେ, ପୂର୍ବ କଥା କହି ହଉନି, ସମୟ ନାହିଁ।
ଆଜ୍ଞା।
ବାଟରେ ନାଉରି ଭାବିଲା, ଯଦି ଓହ୍ଲେଇ ଦେବି ଜୀବନ ପାଇବିନି।
ଆଜ୍ଞା, ଆଜ୍ଞା।
ଡଙ୍ଗା ମଝିରେ ବସେଇବି, ଓହ୍ଲେଇବିନି।
ଆଜ୍ଞା।
ଡଙ୍ଗା ମଝିରେ ବୁଲଉଛି, ନଈ ମଝିରେ। ଲକ୍ଷ୍ମଣ ରାଗିକି ନିଆ, ଆବେ ହେଇ କାଇଁ ବୁଲଉଛୁ, କୂଳରେ ଲଗଉନୁ। ରାଗି ଯାଇ ତ ରାଗିଗଲା, କହିଲା କାହିଁ ତୁ ରାଗୁଛୁ ମୋ ଉପରେ?
କାହିଁ ଚିଡ଼ି ଚିଡ଼ି ହଉଛୁ?
ମୁଁ ଏଇଠି ବସିବି, କାହିଁକି ନା ମୁଁ ଯେଉଁ ଜାତି, ବାବୁ ଯିଏ ବସିଛନ୍ତି ସେଇ ଜାତି। ଲକ୍ଷ୍ମଣ ରାଗିଗଲା, କହିଲା ତୁ କେଉଟ, ମୋ ଭାଇ ବି କେଉଟ ନା? ହଁ କେଉଟ। ନା କେମିତି କେଉଟ? ନା ଛୋଟିଆ ଡଙ୍ଗାରେ ଛୋଟ ନଈରେ ଚାରି ଜଣ ଲୋକ ପାରି କରୁଛି, ସିଏ ବଡ ଡଙ୍ଗାରେ ଭବସାଗରକୁ ପାର କରୁଛନ୍ତି।
ଆଜ୍ଞା। ଭବକାଣ୍ଡାରୀ
ସେଠୁ କହିଲେ କାହିଁକି ପାର? ନା ମାରିଦେବି ତତେ, ମୋ ଭାଇକୁ ତୁ କେଉଟ କହିଲୁ। କହିଲା ମୋଟେ ମାରିପାରିବୁନି।
ଆଚ୍ଛା।
କାହିଁ ମାରିପାରିବୁନି? ମୁଁ ଲକ୍ଷ୍ମଣ ମାରିପାରିବିନି? ନା ଯଦି ମାରିବୁ ମୁଁ ଗଙ୍ଗାରେ ମରିବି, ସେ ସୌଭାଗ୍ୟ ମୋର ନାହିଁ।
ଆଚ୍ଛା, ଆଚ୍ଛା।
ଯଦି ମାରିବି ଲକ୍ଷ୍ମଣ ହାତରେ ମରିବି, ସେ ସୌଭାଗ୍ୟ ମୋର ନାହିଁ। ଯଦି ମରିବି ରାମ ସାମ୍ନାରେ ମରିବି, ସେ ସୌଭାଗ୍ୟ ନାହିଁ। ଆଉ ଯଦି ମରିଯିବି ମୋ ମୁହଁରେ ନିଆଁ ଦେବେ ରାମ, ଯେ ବାପ ମୁହଁରେ ଦେଇନାହାନ୍ତି, ଏ ସୌଭାଗ୍ୟ ମୋର ନାହିଁ।
ବଢିଆ, ତାଳି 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 ତାଳି।
ହଉ ନନା, ଡେରି କରିବାନି, ସମସ୍ତଙ୍କୁ ସମ୍ପର୍କର ଗୁଆ ବଢାଅ। ଆଜ୍ଞା, ଆପଣ ମଧ୍ୟ ପ୍ରାର୍ଥନାର ପ୍ରବାଚକ ସଦସ୍ୟ। ବାକି ସେ ମା, ହଁ, ଆଉ ଏ ମା ହାତ ଦେଖାଅ। ହଁ ହେଲା।
ହଁ ନନା।
ନନା, ଆଉ ଡେରି କରିବାନି। ଆଜ୍ଞା, ବେଳକୁ ବେଳ ଅନ୍ଧକାର ମାଡ଼ି ଆସିଲାଣି। ମହାନଦୀ ପାଖ ଗାଁ ଛାଡ଼ି ଯିବାକୁ ମନ ହଉନି, କିନ୍ତୁ ଯିବାକୁ ତ ପଡ଼ିବ। ଆଜି ବିଶ୍ରାମ ନେବାର ବେଳ ହେଲାଣି, ଯାଉଛୁ ବିଶ୍ରାମ ନେବୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।